ପ୍ରେଜ୍ ଦ ଲର୍ଡ, ସାଲୋମ, ନମସ୍କାର। ଆଜି ରାୟପୁରରେ ଆମର ତୃତୀୟ ଦିନ। ଆଜି ଆମେ ସମ୍ବଲପୁର ବ୍ୟାକ୍ କରିବା। ଏ ଭାଇ ମୋତେ ଆସିଛନ୍ତି ଦେଖା କରିବାକୁ।
ସାନୁ, ଦେଖ, ମୁଇଁ କାହାର ସାଙ୍ଗେ ବସିଛେଁ ରାୟପୁରରେ, ବୁଝିଲୁ? ବାବୁ ଭିଲେଇରୁ ଆସିଛନ୍ ମତେ ଦେଖା କରି।
ତେବେ ବନ୍ଧୁଗଣ, ସାନୁ ଆଉ ଗୋଟେ ସାଙ୍ଗ, ସେ ଲଣ୍ଡନରେ ରହେ। ଆମେ ତା ସାଙ୍ଗେ ଭିଡ଼ିଓ ଚାଟ୍ କରୁଛୁ।
ଥିଲା ହୋଟେଲ ମହେନ୍ଦ୍ର। ଆଉ ବର୍ତ୍ତମାନ ଆମେ ଚେକ୍ ଆଉଟ୍ କରୁଛୁ। ଆମ ଜିନିଷ ରେଡ଼ି ହେଇଗଲାଣି। ହଁ। ଇଏ ମୋର ଗୋଟେ ଭାଇ, ଆଲବର୍ଟ ଭାଇ, ଆଉ ସେ ଆସିଥିଲେ ଦେଖା କରିବା ପାଇଁ। ଆଲବର୍ଟ ଭାଇ, ଟିକେ ହାଇ କରିଦିଏ। ତ ଆମେ ବର୍ତ୍ତମାନ ପୁରା ଫ୍ୟାମିଲି ସହିତ ପୁଣି ବ୍ୟାକ୍ କରୁଛୁ। ଲାଷ୍ଟ ଡେ ଆଜି। ଏଠି ଚାଲିଛି ଫଟୋ ସେସନ୍ ବି। ବହୁତ ବଢ଼ିଆ ଲାଗିଲା ମହେନ୍ଦ୍ର ହୋଟେଲର ସର୍ଭିସ୍। ଆଉ ଏଠି ରିସେପସନରେ ମ୍ୟାଡ଼ାମ୍ ମାନେ ବି ବହୁତ କୋଅପରେଟିଭ୍। ଏ ଭାଇ ବି ଆମକୁ ସବୁ ହେଲ୍ପ କଲେ ଲଗେଜ୍ ପାଇଁ। ବହୁତ ସୁନ୍ଦର ହୋଟେଲ। ଆପଣମାନେ କେବେ ବି ରାୟପୁର ଆସିବେ, ହୋଟେଲ ମହେନ୍ଦ୍ର ମନେ ରଖିବେ। मैम, ये लोकेशन थोड़ा बताएंगे? ये होटल का लोकेशन कहाँ पे ये?
सर, घड़ी चौक।
घड़ी चौक, जेल रोड।
हाँ, कचहरी चौक।
कचहरी चौक के पास। Thank you. Albert ଭାଇଙ୍କ ସାଙ୍ଗରେ ଆଜି ବହୁତ ଦିନ ପରେ ଦେଖା ହେଇଛି ଆଉ ତାଙ୍କ ସାଙ୍ଗରେ ଆଜି ଆମେ ଲଞ୍ଚ କରୁଛୁ। ଏଇଟା ଗୋଟେ ଢାବା, ଲୋକାଲ ଢାବା, ବଲବୀର ଢାବା, ପଞ୍ଜାବୀ ସର୍ଦ୍ଦାରର ଗୋଟେ ଢାବା ଏଇଟା। ବହୁତ ବଢ଼ିଆ। ତାଙ୍କର ଏଇଠି ସବୁ ଷ୍ଟାଫ୍ ହେଉଛନ୍ତି ଓଡ଼ିଆ। ନୀନା, ଅବି ମସଲା ପାପଡ଼ ଖିଆ ଚାଲିଛି। ତାପରେ ଛତିଶଗଡ଼ର ଦେଶୀ ମଟନ୍ ଅର୍ଡ଼ର କରାହେଇଛି।
ଓଡ଼ିଶା ପ୍ୟାଟର୍ନ।
ଓଡ଼ିଶା ପ୍ୟାଟର୍ନରେ। ଏଇଟା ଛତିଶଗଡ଼ର ପୁରା ଦେଶୀ ମେଲଛା, ମାନେ ଖାସି ମେଲଛା କୁହନ୍ତି। ଏଇଟା ହେଉଛି ଖାସି ମାଂସ। ଏଇଟା ଆମର ଗାଡ଼ି, ଆମ ଗାଡ଼ି ଏଇଠି ରଖାହେଇଛି। ଆଉ ଏଇଟା ଗୋଟେ ବଢ଼ିଆ ଢାବା, ବଢ଼ିଆ ଲାଗିଲା ଟେଷ୍ଟ। ଆପଣ ରାୟପୁର ଆସିଲେ ଏଇ ଜାଗାରେ ଖାଇବେ। ଟିକେ ରାଗ, କିନ୍ତୁ ବହୁତ ବଢ଼ିଆ ୟାର ଟେଷ୍ଟ। ଏଇଟା ସେ ଢାବା। ତା ନାଁ ହେଲା ବଲବୀର ଢାବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ବଲବୀର ଢାବାର ଭିତର। ଏଇଟା କମ୍ପ୍ଲିଟଲି ଏସି, ପୁରା ଢାବାଟା ଏସି। ଆଉ ଏ ହେଉଛନ୍ତି ଢାବାର ଓନର। ବହୁତ ଟେଷ୍ଟି ଖାନା ତାଙ୍କର। ଆପଣ ଯେବେ ବି ଓଡ଼ିଶାରୁ ଆସିବେ, ବଲବୀର ଢାବା ନାଁଟା ମନେ ରଖନ୍ତୁ, ଏଇଠି ଖାଇବେ। ହଁ, ଇଏ ଆମର ଓଡ଼ିଆ, ଏଠି ବହୁତ ଷ୍ଟାଫ୍ ଅଛନ୍ତି, ଓଡ଼ିଆ ଷ୍ଟାଫ୍। ଆଉ ଆପଣମାନଙ୍କୁ କିଛି ଅସୁବିଧା ହେବନି, ଓଡ଼ିଆ ବହୁତ ଅଛନ୍ତି। ଇଏ ଏଠିକାର ୱେଟର ପ୍ରଦୀପ। ଆଉ ପ୍ରଦୀପ, ଟିକେ ହାଏ କର, ହାଏ କର। ଇଏ ଓଡ଼ିଆ ଲୋକ। ଆପଣମାନେ ଯେବେ ବି ଆସିବେ ବଲବୀର ଢାବାରେ ପ୍ରଦୀପକୁ କହିବେ, ସେ ଆପଣଙ୍କୁ ସର୍ଭ କରିବ। Thank you.
ତେବେ ବନ୍ଧୁଗଣ, this is our last destination before leaving Raipur.
Magneto Mall, Raipur.
Photo ଉଠେଇକି।
ରାୟପୁରର ମ୍ୟାଗ୍ନେଟୋ ମଲ୍, ଆମେ ଅବି ସେଇଥିରେ ବୁଲୁଛୁ। ଏଇ ମୋ ମା ବସିଛନ୍ତି। ଏଇଟା ବି ଗୋଟେ ବହୁତ ବଢ଼ିଆ ମଲ୍, ଆପଣମାନେ ଆସିଲେ ଏଠି ଏନ୍ଜୟ କରିପାରିବେ। ଏଠି PVR cinema ଅଛି। ଆଉ ବଢ଼ିଆ କଥା ହେଲା ହିମାଳୟ ଅପ୍ଟିକାଲ ବି ଅଛି। କଟକରେ, ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ ହିମାଳୟ ଅପ୍ଟିକାଲ, ସେଇଟା ବି ଅଛି। କ୍ରକ୍ସ ଅଛି। ଏଠି କଫି କ୍ୟାଫି ଡେ, CCD। ଏଠି ନାଇକା ଅଛି, ହ୍ୟାଣ୍ଡ ଅଛି। ନଟିକା ଅଛି। ମାର୍କ ଆଣ୍ଡ ସ୍ପେନ୍ସର ଅଛି। GAP ଅଛି। ବହୁତ ବଢ଼ିଆ ମଲ୍। The Body Shop.
ଜୋଡିଆକ୍।
ମେଟ୍ରୋ। ତେବେ ବନ୍ଧୁଗଣ, ଏଇଟା ମୋର ଇନଷ୍ଟାଗ୍ରାମ ID, ଆପଣମାନେ ଏଥିରେ ମୋତେ ଫଲୋ କରିପାରିବେ। ତେବେ ବନ୍ଧୁଗଣ, ଏ ମଲ୍ରେ ବହୁତ ଗୁଡ଼ାକ ନୂଆ ବ୍ରାଣ୍ଡ ସେମାନେ ତାଙ୍କର ଷ୍ଟୋର ଖୋଲିଛନ୍ତି ଆଉ ଆପଣମାନେ ସୁନ୍ଦର ଭାବରେ ସେସବୁ ସପିଂ କରିପାରିବେ। ଏଇଟା ଗୋଟେ ମାନେ ଗେମ୍ ଜୋନ୍ର ଗୋଟେ ପାର୍ଟ ଆଉ ୟା ଭିତରେ ଆପଣମାନେ ନିଜ ପିଲାମାନଙ୍କୁ ଛାଡ଼ିଦେବେ ଆଉ ସେମାନେ ଆରାମସେ 45 minute, 1.5 hour ସେମାନେ ତାଙ୍କର ଟେକ୍ କେୟାର କରିବେ। ପିଲାମାନେ ଖେଳିବେ, ଏଣ୍ଟରଟେନ୍ ହେବେ, ଆପଣମାନେ ସପିଂ ସାରି ପୁଣି ପିଲାମାନଙ୍କୁ ନେଇ ଫେରିବେ।
ବହୁତ ଖୁସିର ବିଷୟ ଯେ ଆମେ ଦି ଭାଇ ଭେଟ ପଡ଼ିଲୁ। ଇଏ ମୋର ଗୋଟେ ପୁରୁଣା ଦୀପୁ କାକା ବୋଲିକି ବରଗଡ଼ର, ତାଙ୍କ ପୁଅ, ଗୋଟେ ବୋଲି ପୁଅ, ସେ ଆଜି ମୋ ସାଙ୍ଗରେ ଭେଟ ହେଇଗଲେ ରାୟପୁରରେ। ତାଙ୍କ ପୁଅ, ସେ, ତାଙ୍କ ୱାଇଫ୍। ଆଉ ବହୁତ ଖୁସିର ବିଷୟ, ଆମେ ଏଇଠି ରାୟପୁରରେ ଭେଟ ହେଲୁ ଆଉ ଏଇ ମ୍ୟାଗ୍ନେଟୋ ମଲ୍ରେ।
ତେବେ ମୋର ଏ ଭାଇଙ୍କ ନାଁ ହେଉଛି ଅମିତ ଭାଇ ଆଉ ସେ ବରଗଡ଼ରୁ ତାଙ୍କ ପରିବାରକୁ ନେଇ ଆସିଛନ୍ତି ରାୟପୁର ବୁଲିବା ପାଇଁ। ତାଙ୍କୁ ମୁଁ କେସି ୱେବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭକାମନା ଜଣାଉଛି। Have a great and wonderful stay in Raipur, Amit ଭାଇ। ତେବେ ବନ୍ଧୁଗଣ, ଆପଣ ଏ ଦୁଇଟା ଗୋଡ଼ ଦେଖି ଜାଣିପାରୁଛନ୍ତି ତ ଏ ଦୁଇ ଜଣଙ୍କୁ? ଜଣେ ହେଉଛି 11 ବର୍ଷ ଆଉ ଜଣେ ହେଉଛି ମାତ୍ର 7 ବର୍ଷ। ଏମାନେ ଫିସ୍ ସ୍ପା କରୁଛନ୍ତି। ତାଙ୍କ ଗୋଡ଼ରୁ ମାନେ ଯେତେ ଡେଡ୍ ସେଲ୍ ସେମାନେ ସଫା କରାଉଛନ୍ତି ମାଛମାନଙ୍କ ଦ୍ୱାରା। ଏମାନଙ୍କର ଯଦି ଡେଡ୍ ସେଲ୍ ସଫା ହେବ, ତେବେ ଆମେ ଯିବୁ କୁଆଡ଼େ? ତେବେ ବନ୍ଧୁଗଣ, ଆମେ ୟାକୁ ଠୁରୁ ମାଛ ବୋଲି କହୁ ଆଉ ଇଂଲିଶରେ ଏଇଟା ହେଉଛି ରୁଫା ଫିସ୍।
ଛୋଟୁକୁ ମାଛ ମାନେ କେମିତି କାମୁଡୁଛନ୍ତି।
अरे भैया, ये क्या तो एक्सप्रेशन दे रहा था आपका बेटा, एक नंबर ही वीडियो बनाई हूँ मैं इसका।
ଓକେ, ତ ପାଖକୁ ଯିଏ ମୋ ତାହେଲେ ଠିକ ଅଛି। ଆହୁରି ଖୁସି ପଡ଼ିପାରିବି। ଡର ଲାଗୁଛି, ମୁଁ ପୁରା ଘରକୁ ପଛରେ କି ଟାଙ୍ଗ କରି ରଖିଛି।
था तो चलो मस्त मुंह इतो बढ़िया ही।
नहीं सर, ଶାନ୍ତି ଶାନ୍ତି ଶାନ୍ତି। ଖାଇ କମେ କାମୁଡ଼ି ମାମୁଁ? ଖାଇ କମେ କାମୁଡ଼ି ମାମୁଁ?
ଆରେ, ଆକ୍ଚୁଆଲି ତମମାନଙ୍କର ପାଇଁ ନୁହଁ।
ତେବେ ବନ୍ଧୁଗଣ, ଏମାନେ ଛତିଶଗଡ଼ ରାୟପୁରର ଗୋଟେ ଦମ୍ପତି। ତାଙ୍କୁ ଆମ ଓଡ଼ିଆ ଭାଷା ଖୁବ୍ ଭଲ ଲାଗିଲା ଓ ସେମାନେ ଆମ ପିଲାମାନଙ୍କ ସହ ମିଶି ଭାରି ଖୁସି ହେଲେ। Thank you sir जी और मैडम जी। केसी वेब चैनल की तरफ से आप दोनों को बहुत सारा शुभकामनाएं। आप ऐसे ही हंसते रहिए, मुस्कुराते रहिए, खुश रहिए, व्यस्त रहिए।
ମ୍ୟାକଡିରୁ କିଛି ସ୍ନାକ୍ସ ନେଇ ଆମେ ଏବେ ବାହାରିବୁ ଆଉ ସମ୍ବଲପୁର। ଛୁଆମାନେ ଏଠି ପୁରା ମସ୍ତି କରୁଛନ୍ତି।
ଆଦି ୱେଟ୍ କରିଛି, ଆମର ଟେକାୱେ ଅଛି ତ ସେ ତାର ପର୍ଚି ଧରିକି ୱେଟ୍ କରିଛି, କେତେବେଳେ ତାର ପାର୍ସଲ ଆସିବ। ଆଦି, କେତେ ଟାଇମ୍ ଲାଗିବ?
ଜଣା ନାହିଁ।
ଏଠି ମସ୍ତି ଚାଲିଛି ଛୁଆମାନଙ୍କର ହ୍ୟାଣ୍ଡ ଡ୍ରାୟରରେ। ଆମର ଥିଲା 152, 152 ଆମର ରେଡ଼ି ହେଇଯାଇଛି। ଆମର ଟୋକନ 152 ରେଡ଼ି ହେଇଗଲା, ଟେକାୱେ। ଆମେ ଅବି ଯିବା।
ତେବେ ବନ୍ଧୁଗଣ, ଅପରାହ୍ନ ଆମେ ଲଞ୍ଚ ପରେ ଏଠିକି ଆସିଥିଲୁ ଆଉ ବର୍ତ୍ତମାନ ସମୟ ରାତି 8ଟା। ତେବେ ବନ୍ଧୁଗଣ, ବର୍ତ୍ତମାନ ଏଠୁ ସମ୍ବଲପୁର ଆମକୁ ପ୍ରାୟ 3.5 ଘଣ୍ଟା ସମୟ ଲାଗିବ କାରରେ ଯିବା ପାଇଁ।
ବହୁତ ସପିଂ ହେଇଗଲା, ଯିବା ଅବି। ଆଟ୍ ଲାଷ୍ଟ ଆମର କାମ ସବୁ ସରିଗଲା, ବର୍ତ୍ତମାନ ଆମେ ବାହାରିବୁ।
ତେବେ ବନ୍ଧୁଗଣ, ଆପଣମାନଙ୍କୁ ଟ୍ରିପ୍ ଟୁ ରାୟପୁର ଏପିସୋଡ଼ଟି କେମିତି ଲାଗିଲା ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଦୟାକରି ଲାଇକ୍ କରିବେ, ନିଜ ବନ୍ଧୁ ପରିଜନଙ୍କ ସହ ସେୟାର କରିବେ। ଆଉ ନୂଆରେ ଯଦି ଆମର କେସି ୱେବ୍ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ବର୍ତ୍ତମାନ ସମ୍ବଲପୁର ଆଉ ମାତ୍ର 157 କିଲୋମିଟର। ତେବେ ବନ୍ଧୁଗଣ, ଆପଣ ଯଦି ଏନ୍ଏଚ୍ରେ ରାତିରେ କାର୍ ନେଇ ଯାଉଛନ୍ତି ଏବଂ ଆଗରେ କୌଣସି ଗାଡ଼ିକୁ ଓଭରଟେକ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ରକମ ହେଡ଼୍ ଡିପର କରି ଆପଣମାନେ ଆର ଗାଡ଼ିଟିକୁ ଓଭରଟେକ୍ କରନ୍ତୁ। ତେବେ ବନ୍ଧୁଗଣ, ମୋର ଈଶ୍ୱରଙ୍କ ନିକଟରେ ଗୋଟିଏ ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ନିଜର ବହୁତ ଯତ୍ନ ନିଅନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ପୁଣି ଦେଖାହେବ ଆମର ନୂଆ ଗୋଟେ ଏପିସୋଡ଼ରେ। ଧନ୍ୟବାଦ, thank you.